ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ପିଣ୍ଟୁ ଆଉ ମୋ ଫ୍ରେଣ୍ଡ ମିତୁ। ଆମେ ଦୁଇ ଜଣ welcome କରୁଛୁ ଆମ PMS ସ୍କାଇଲାଇନ୍କୁ। ହାଏ, ବର୍ତ୍ତମାନ ଆମେ ପାରାଦୀପର ସି ବିଚ୍ରେ ପହଞ୍ଚି ଯାଇଛୁ। ଆସନ୍ତୁ ଯିବା, ସି ବିଚ୍ ବୁଲିବା। ମିତୁ ଆମର ଆଗେ ଆଗେ ବାହାରେ ଅଲରେଡ଼ି ସି ବିଚ୍ ପାଖାପାଖି ପହଞ୍ଚିଗଲାଣି। ମୁଁ ଯାଉଛି ଚାଲି ଚାଲି। ଆସନ୍ତୁ ସି ବିଚ୍ ଦେଖିବା, ତାପରେ ନେକ୍ସଟ କ'ଣ କ'ଣ ଜାଗା ଅଛି। କିନ୍ତୁ ବଢ଼ିଆ ସେ ରାସ୍ତା ହେଇଛି ସି ବିଚ୍ର, ମାନେ ପୁରା କାଠରେ ବନା ହେଇଛି। ମିତୁ ଆମର ଚାଲି ଚାଲିକା ଯାଉଛି। ସୁନ୍ଦର ହେଇଛି ବିଚ୍ଟା, ଛୋଟ ବିଚ୍, ବହୁତ ବଢ଼ିଆ ସେ ସାଇଲେଣ୍ଟ ବିଚ୍। ଏଠି ଗାଧୋଇବା ପାଇଁ ତ କିଛି ଏତେ ଭଲ ଫ୍ୟାସିଲିଟି ହେଇନି, ଟିକେ ଗାଧେଇ ପାରିବେ। ପୁଣି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବାକୁ ଟିକେ ଅସୁବିଧା ହେବ ଗାର୍ଲସମାନଙ୍କ ପାଇଁ। ଭଲ ବିଚ୍, ପୁରା ସାଇଲେଣ୍ଟ ବିଚ୍। ଏଠି ଅଲରେଡ଼ି ବହୁତ ଲୋକ ଗାଧଉଛନ୍ତି। ଦେଖନ୍ତୁ। ମିତୁ ଆମର ସେଠି ଠିଆ ହେଇଛି। ବିଚ୍ର ଟିକେ ଓଭରଅଲ୍ ଭ୍ୟୁ ଦେଖିଦିଅନ୍ତୁ, ବଢ଼ିଆ। ମସ୍ତ ପବନ, ପୁରା ଥଣ୍ଡା ଥଣ୍ଡା ହାୱା ଆସୁଛି।
ତରି ଚଲା।
ଆମେ ତ ବର୍ତ୍ତମାନ ପାରାଦୀପ ବୁଲୁଛୁ, ଏନ୍ଜୟ ବି କରୁଛୁ। ଆପଣ ବି ଫୁଲ୍ ଏନ୍ଜୟ କରନ୍ତୁ ଆଉ ଲାଷ୍ଟ ସାଙ୍ଗେ ଭିଡ଼ିଓ ଦେଖନ୍ତୁ। ମୁଁ ଆପଣଙ୍କୁ ଟିକେ ରୁଟ୍ ମ୍ୟାପ୍ ବିଷୟରେ କହିବି, ଯେଉଁଟାକି ଆମେ କଟକରୁ ବାହାରିଲୁ। ଆମେ ଓମ୍ପି ଛକ, ମେନ୍ ଛକ, ପାରାଦୀପକୁ ଯିବାକୁ ହେଲେ ଓମ୍ପି ଛକ। ଓମ୍ପି ଛକରୁ ଆପଣଙ୍କୁ ଭିତରକୁ ପଶିବାକୁ ପଡ଼ିବ। ଓମ୍ପି ଛକରୁ ଗୋଟିଏ ରାସ୍ତା ପୁରା ସିଧା ପାରାଦୀପ। ରାଉଣ୍ଡ ଅଫ୍ ଆପଣଙ୍କୁ ଓମ୍ପି ଛକରୁ 90 କିଲୋମିଟର, ସାୟଦ 90 କିଲୋମିଟର ଆସିବ ମୋ ରୁଟ୍ରେ। ଗୋଟିଏ ସିଧା ରାସ୍ତା, ଆରାମସେ ଆପଣ ଆସିକି ପାରାଦୀପରେ ପହଞ୍ଚିଯିବେ। ବଢ଼ିଆ ରାସ୍ତା ବି, ମସ୍ତ ରାସ୍ତା ହେଇଛି, ପୁରା ଟେନସନ୍ ନାହିଁ, ଗୋଟିଏ ରୁଟ୍। ଆପଣ ଅଲରେଡ଼ି କଟକରୁ ବି କ୍ୟାବ୍ ବି ବୁକ୍ କରିପାରିବେ। ଅଲରେଡ଼ି ବହୁତ ସାରା ଆପଣ ବାଦାମବାଡ଼ି ଷ୍ଟାଣ୍ଡରେ ବହୁତ ସାରା କ୍ୟାବ୍ ମିଳିଯିବ। ଯେକୌଣସି ଛକରେ ବି ଆପଣ ଯଦି ବୁଝିବେ, ଦେନ୍ କଟକର ଯେକୌଣସି ଛକରେ ବୁଝିପାରିବେ, ଆପଣଙ୍କୁ କ୍ୟାବ୍ ମିଳିଯିବ। ୱିଥ୍ ଆପଣ ହାୟର ବି କରିପାରିବେ। ଆଉ ବାଇକ୍ରେ ତ ବହୁତ ବଢ଼ିଆ ଜାଗା। ତ ଆପଣ ଯଦି ସିଙ୍ଗିଲ୍ ପର୍ସନ୍ ଆସୁଛନ୍ତି କି କପଲ୍ ଆସୁଛନ୍ତି, ତ ଆପଣ ବାଇକ୍ରେ ଆରାମସେ ଆସିକି ଦେନ୍ ବାଇକ୍ରେ ପୁରାପୁରି ଜାଗା ପୁରା ମସ୍ତ ବୁଲିପାରିବେ। ଦେନ୍ ବେଳାଭୂମି ବର୍ତ୍ତମାନ ଆମର ଏଠି ବହୁତ ସୁନ୍ଦର ବେଳାଭୂମି। ଆମେ ଟିକେ ଅଲରେଡ଼ି ଟାଇମିଂଟା ଟିକେ ଅଡ଼୍ ଅଛି, ସନ୍ଧ୍ୟାବେଳକୁ ଆସିବେ ଏଠିକି ବେଳାଭୂମି। ଯଦି ହେବ ଆମେ ଗଲାବେଳକୁ ସନ୍ଧ୍ୟାବେଳକୁ ଆଉଥରେ ବି ଆସିପାରୁ ଏଠିକି।
ବଢ଼ିଆ ସନସାଇଟ୍ ଦେଖିବେ, ବହୁତ ବଢ଼ିଆ ସେ ଲୋକ ବି କ୍ରାଉଡ଼୍ ବହୁତ ଅଧିକ ରହିବେ। ତ ଆପଣ ତ ରୋଡ଼ ମ୍ୟାପ୍ ଦେଖିଲେ, ଆରାମସେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଦିନ ଯାକ ଭିତରେ ଆପଣ କ'ଣ କ'ଣ ଜାଗା ଦେଖେଇବ ଆପଣଙ୍କୁ, ପାରାଦୀପର କେଉଁ କେଉଁ ଜାଗା ଅଛି, ସବୁ ଜାଗା ଏକ୍ସପ୍ଲୋର କରିବୁ, ସବୁ ଜାଗା ଦେଖେଇବୁ ଆପଣଙ୍କୁ। ଲାଷ୍ଟ ସାଙ୍ଗେ ଭିଡ଼ିଓ ଦେଖନ୍ତୁ, ଆମ ସାଙ୍ଗେ ଜଡ଼ିତ ହେଇକି ରୁହନ୍ତୁ। ଦେନ୍ ଆସନ୍ତୁ ଏନ୍ଜୟ କରିବା ପାରାଦୀପ। ମିତ୍ରର ତ ତୀକ୍ଷ୍ଣ ନଜର ପୁରା ମାଛ ଉପରେ। ଏବେ ସମୁଦ୍ରର ମାଛ ଧରା ଚାଲିଛି। ଆସନ୍ତୁ ଦେଖିବା ମାଛ ଜାଲ। ଏଠି ଜାଲ ଅଲରେଡ଼ି। ବିଚ୍ ଜଷ୍ଟ ଟିକେ ବୁଲିଦେଲୁ ଆମେ, ଖରା ଯେହେତୁ ବହୁତ ସାରା ହେଉଛି। ପ୍ଲାନ୍ କରିବୁ ପୁଣି ସେ ସବୁ ଜାଗା ବୁଲି ସାରିଲା ପରେ ଲାଷ୍ଟ ପୁଣି ସନ୍ଧ୍ୟା ବେଳକୁ, ମାନେ 4ଟା 5ଟା ବେଳକୁ ଆସିବା ପାଇଁ ଟ୍ରାଏ କରିବୁ ଆଉଥରେ। ବର୍ତ୍ତମାନ ଯାଉଛୁ ଆମେ ଆଉ ଗୋଟେ ନୂଆ ଡେଷ୍ଟିନେସନକୁ, ନୂଆ ଜାଗାକୁ। ପାରାଦୀପର ଆଉ କେଉଁଠି କେଉଁଠି କ'ଣ ଅଛି ଆପଣଙ୍କୁ ଦେଖେଇବୁ ଆମେ। ଆସନ୍ତୁ ଯିବା ଆମ ସାଙ୍ଗରେ, ପୁରା ଲାଷ୍ଟ ସାଙ୍ଗେ ଭିଡ଼ିଓ ଦେଖନ୍ତୁ ଆଉ ସବୁ ଜାଗାର ପୁରା ଏନ୍ଜୟ ନିଅନ୍ତୁ। ବର୍ତ୍ତମାନ ଆମେ ବିଚ୍ ପାଖରୁ ଜଷ୍ଟ ବିଚ୍ ସାଇଡ଼୍ରେ କିନା ଆପଣଙ୍କର ଗୋଟେ ରାସ୍ତା ଅଛି, ଜଗନ୍ନାଥ ମନ୍ଦିର, ବହୁତ ବଡ଼ ମନ୍ଦିରଟା ଏଠି। ଆପଣ ଏଠିକି ବି ଆସିକି ଆପଣଙ୍କ ଟାଇମ୍ ବି ସ୍ପେଣ୍ଡ କରି ଠାକୁରଙ୍କୁ ଦର୍ଶନ କରିପାରିବେ। ଆସନ୍ତୁ ଆମେ ବି ଯିବା, ଠାକୁରଙ୍କୁ ଦେଖିବା କେମିତି ମନ୍ଦିର ହେଇଛି, କ'ଣ ହେଇଛି, ତାକୁ ବି ଦେଖିବା ଯିବା। କେତେ ସାରା ଦୋକାନ ବି ଅଛି, ଆପଣ କିଛି ଜିନିଷ କିଣାକିଣି କରିକି ଖାଇପାରିବେ ଏଠି। ବଡ଼ ଗେଟ୍। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର, ବହୁତ ସୁନ୍ଦର ହେଇଛି ଜାଗା ପୁରା ମସ୍ତ। ଆପଣ ଏପଟେ ଦେଖନ୍ତୁ ମନ୍ଦିରର ଓଭରାଲ୍ ଭ୍ୟୁ। ଜଷ୍ଟ ବିଚ୍ ସାଇଡ଼୍ରେ ଅଛି ମନ୍ଦିରଟା ଜଗାଙ୍କର। ସେ ତ ହିଁ ସବୁ କିଛି, ତାଙ୍କର ହିଁ ଡୋରି ଲାଗିଲେ ସବୁଆଡ଼େ ସବୁ ଜିନିଷ ହୁଏ। ଆମର ବି ଲାଗିଛି ଆଜି ପାରାଦୀପରେ ଠାକୁରଙ୍କୁ ଦେଖି ଦର୍ଶନ କରିବା ପାଇଁ।
ଏଇଟା ହେଲା ପାରାଦ୍ୱୀପ ପୋର୍ଟ। ତାକୁ ଭିତରକୁ ଯିବାକୁ ଏଇଠି ପଟେ ଅଛି ଏଣ୍ଟ୍ରି, କିନ୍ତୁ ଆମମାନଙ୍କୁ ଆଉ ଛାଡ଼ା ହେଉନି। କିନ୍ତୁ ମୁଁ ନେକ୍ସଟ 2, 3, 4 ବର୍ଷ ତଳେ ଆସିଥିଲି, ବାକି ବସ୍ର ବ୍ୟବସ୍ଥା ଥିଲା। ଟିକେଟ୍ କାଟିବେ ଏଇଠି। ଟିକେଟ୍ ଘର ଏଇଟା ଥିଲା। ଟିକେଟ୍ ଘରେ ଆପଣ ଟିକେଟ୍ କାଟିକି ଭିତରକୁ ଆପଣଙ୍କୁ ସେ ଟୋଟାଲ୍ ପାରାଦ୍ୱୀପ ପୋର୍ଟ ଆପଣଙ୍କୁ ବୁଲଉଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ଭିତରକୁ ଏଠି ଏବେ ଆଉ ଏଣ୍ଟ୍ରି ହେଉନି। କିନ୍ତୁ ବାହାରର ଏପଟେ ଯେଉଁ ଗାଡ଼ି ଆସୁଛି ଦେଖନ୍ତୁ, ଏପଟେ ହେଲା ଗେଟ୍ ଇଆଡ଼େ। ଏପଟେ ଆପଣ ପାରାଦ୍ୱୀପ ପୋର୍ଟ ଭିତରକୁ ଯାଇପାରିବେ। ଆସନ୍ତୁ, ଟିକିଏ ନାକୁ ଆପଣଙ୍କୁ ପାରାଦ୍ୱୀପ ପୋର୍ଟର ଟିକେ ଯେଉଁ ଗେଟ୍ର ଟିକେ ଓଭରଅଲ୍ ଆମକୁ ଲୁକ୍ ଦେଖେଇବି ଆପଣଙ୍କୁ। ଆସନ୍ତୁ ଯିବା, ଦେଖିବା। ଏଇଟା ହେଲା ପାରାଦ୍ୱୀପ ପୋର୍ଟର, ଏଇଟା ହେଲା ଆପଣଙ୍କର ଯେଉଁ ଟିକେଟ୍ କାଟୁଥିଲେ ଆଗରୁ, ଏଇଠି ଗୋଟେ ଏଣ୍ଟ୍ରି ଥିଲା। ବହୁତ ବଡ଼ ଏଡିଲ୍ ଲାଗିଛି ଏଇଠି। ଏପଟେ ଅଛି, ଏଇଟା ହେଲା ପାରାଦ୍ୱୀପ ପୋର୍ଟକୁ ରାସ୍ତା। ଏଇପଟେ ଦେଖନ୍ତୁ, ଏଇପଟେ ହିଁ ଯାଆନ୍ତି ପାରାଦ୍ୱୀପ ପୋର୍ଟ ଭିତରକୁ। ଗାଡ଼ି ସବୁ ଯାଉଛି, ବାହାରୁଛି। ଏପଟେ ବୋଧେ କାମ ଚାଲିଛି, ସାର୍ ସେ କିଛି ରିଜନ୍ ଯୋଗୁଁ ବନ୍ଦ ଥିବ। ଆମ ଭାଗ୍ୟ ଖରାପ, ଆପଣଙ୍କୁ ଆମେ ଦେଖେଇ ପାରିଲୁନି। ନେକ୍ସଟ କେତେବେଳେ ଆସେ, ଯଦି ପୋର୍ଟ ଖୋଲା ଥାଏ, ତାହେଲେ ଆପଣଙ୍କୁ ଆମେ ଦେଖେଇବୁ ପାରାଦ୍ୱୀପ ପୋର୍ଟର ନଜାରା।
ଫାଇନାଲି ଏବେ ଆମେ ସି ବିଚ୍କୁ ଯାଉଛୁ। ଆସନ୍ତୁ ସାଙ୍ଗମାନେ, ସି ବିଚ୍ର ସନ୍ଧ୍ୟାର ମାହୋଲକୁ ଏନ୍ଜୟ କରିବା।